ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ ବୋଲିକି କହିବା ଆସ ଆସରେ ତାକୁ। ତିନି କୋଣ ଅଛି ଯାହାର, ଅଛି ଶୀର୍ଷ ତିନୋଟି। ତିନି କୋଣ ଯାକ ମିଶିଲେ ହୁଏ 180। ନାନା ପ୍ରକାର ତ୍ରିଭୁଜ ଜ୍ୟାମିତିରେ ରହିଛି, ଗୋଟି ଗୋଟି କରି କହୁଛି ଶୁଣ ମନ ଦେଇକି। ସବୁ ଯାକ ବାହୁ ସମାନ ହେଲେ ସେ ସମବାହୁ, ଦୁଇ ଗୋଟି ବାହୁ ସମାନ ହେଲେ ସମଦ୍ୱିବାହୁ। ସବୁ ବାହୁ ଯାକ ସମାନ ଯେବେ ହୋଇ ନଥିବ, ସେ ବି ସମବାହୁ ତ୍ରିଭୁଜ କେବେ ଭୁଲି ନଯିବ। ତିନି କୋଣ ଯାକ ଯେଉଁଠି ସୂକ୍ଷ୍ମ କୋଣ ହୋଇବ, ତାକୁ ସୂକ୍ଷ୍ମ କୋଣୀ ତ୍ରିଭୁଜ ବୋଲି ସବୁ କହିବ। ଗୋଟେ ସମକୋଣ ସାଥିରେ ଦୁଇଟି ସୂକ୍ଷ୍ମ କୋଣ ଥିଲେ ସମକୋଣୀ ତ୍ରିଭୁଜ ଆମେ କହିବା ଜାଣ। ଦୁଇ ସୂକ୍ଷ୍ମ କୋଣ ସାଥିରେ ଥିଲେ ସ୍ଥୂଳ କୋଣଟି, ତାକୁ ସ୍ଥୂଳ କୋଣୀ ତ୍ରିଭୁଜ ବୋଲି ତ କହିବାଟି। ସମକୋଣ ସହ ଯଦି ବା ଦୁଇ ବାହୁ ସମାନ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସିଏ ଜାଣ। ଗୋଟିଏ ବାହୁର ମଝିରୁ ସମ୍ମୁଖୀନ ଶୀର୍ଷକୁ ମଧ୍ୟମା ବୋଲିକି କହିବା ସଂଯୋଜକ ରେଖାକୁ। ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପର ସମାନ, ତ୍ରିଭୁଜ ଭିତରେ ରହିଛି ତାର ଅନ୍ତଃସ୍ଥ କୋଣ। ଗୋଟେ ତ୍ରିଭୁଜର ଛଅଟି ବହିସ୍ଥ କୋଣ ଅଛି, ପାଶୋରିବ ନାହିଁ ମନରୁ ଯାହା ସବୁ କହିଛି।